ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମଣିଷ ଜୀବନରେ ଯାହା ଥାଉ ନା କାହିଁକି, କଳା ଆଉ କଳାକାରକୁ ସବୁବେଳେ ପାଇଁ ସମ୍ମାନ ଦେବା ଦରକାର। ବାପା ମା ଡକ୍ଟର ଇଞ୍ଜିନିୟର, କଳାକାର କି କୋଟିରେ ଗୋଟିଏ ହେଇଥାନ୍ତି। ମୋ ପାଖରେ ସାର୍ ଅଛନ୍ତି। ଆଜି ଶାରଳା ସମ୍ମାନ ଦିଆଯାଉଥିଲା ବା ଓକା ଆୱାର୍ଡ଼ର ଗୋଟେ ପ୍ରେଜେଣ୍ଟେସନ୍ ଥିଲା। ଆୱାର୍ଡ଼ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ଯାହା ବହୁତ ବଡ଼ ପଦକ୍ଷେପ। ସାର୍ ନମସ୍କାର ଆପଣଙ୍କୁ। କ'ଣ ଥିଲା ସାର୍ ଆଜି ପ୍ରୋଗ୍ରାମଟା ଆଉ କ'ଣ ବିଷୟ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଆଜି ପ୍ରୋଗ୍ରାମର ଆଭିମୁଖ୍ୟ ଥିଲା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା। ଯେଉଁମାନେ ଗଣମାଧ୍ୟମରେ ଝଡ଼ି ପଡ଼ୁଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏ ପ୍ରୟାସ ଓକା ଆଇଡଲ୍ ପ୍ରତିଯୋଗିତା କାଲି କରାଯାଇଥିଲା ଜଗତସିଂହପୁରରେ। ଆଜି ମୁନି ଗୋସାଇଁ ମଠରେ ଆଜି ଟ୍ରଫି ଏବଂ ମାନପତ୍ର ଦିଆଗଲା ଏବଂ ତା ସହିତ ମା ଶାରଳା ସମ୍ମାନ ଏବଂ ଆଦିକବି ଶାରଳା ସମ୍ମାନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମ୍ମାନିତ କରାଯାଇଛି।
କିଏ ସବୁ ଅତିଥି ଥିଲେ?
ଆଜିର ଅତିଥି ଥିଲେ ଆମର ଏସ୍ପି ମ୍ୟାଡ଼ାମ୍ ଭୁବନେଶ୍ୱର, ଆଉ ମିଟୁ ମିଥୁନ, ମୋହିତ ଚକ୍ରବର୍ତ୍ତୀ, ସମ୍ପଦ ବାବୁ ଆଉ ଶଶଧର ପଣ୍ଡା ସାର୍, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କରୁଣାକର ସେଠି ପ୍ରାୟ ସମସ୍ତେ ସେଲିବ୍ରେଟ୍।
କେତେ କଳାକାରଙ୍କୁ ଆୱାର୍ଡ଼ ଦିଆଯାଇଛି?
200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଛି।
ଆଗକୁ ସାର୍ ଏଇଟା ବଢ଼ିବେ, ଆଗକୁ ଆହୁରି କଳାକାର?
30 ଗୋଟି ଜିଲ୍ଲାରୁ ବର୍ତ୍ତମାନ 7 ଗୋଟି ଜିଲ୍ଲା ସରିଲା, ଏଇଟା 8 ଗୋଟି ଜିଲ୍ଲା ପଡ଼ୁଛି। ଆହୁରି 22ଟି ଜିଲ୍ଲା ଆମକୁ ଅତିକ୍ରମ କରିବାର ଅଛି। ମୋ ପାଖରେ ଦୁଇ ଜଣ ଜଗତସିଂହପୁରର ଯେ ସଂଯୋଜିକା ଦୁଇ ଜଣ ଅଛନ୍ତି, ଯାହାଙ୍କ ପାଇଁ ଏ ପ୍ରୋଗ୍ରାମ କରାଯାଇଥିଲା। ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମରେ ଏତିକି ଆଜି କାର୍ଯ୍ୟକ୍ରମ ହେଇଛି। ମୁଁ ବି ତାଙ୍କୁ ବଧେଇ ଜଣାଉଛି ଜଗତସିଂହପୁରବାସୀ ହିସାବରେ। ମୋ ପାଖରେ ସବୁବେଳେ ସେ ଯେଉଁ ପ୍ରୋଗ୍ରାମ, ମୁଁ ସବୁବେଳେ ତାଙ୍କୁ ନିୟୋଜିତ କରେ।
ଗୀତକୁ ସବୁବେଳେ ପାଇଁ ସରସ୍ୱତୀ ମାଙ୍କ ସହିତ ଯୋଡ଼ା ଯାଇଥାଏ। ମୋ ପାଖରେ ଯିଏ ଅଛନ୍ତି ଜଣେ ସରସ୍ୱତୀ ମା, କେତେ ପିଲାଙ୍କୁ ମଣିଷ କରୁଛନ୍ତି, ମୋର ବି ଗୁରୁତୁଲ୍ୟ ହେବେ। ଆଜ୍ଞା ନମସ୍କାର, ଆପଣଙ୍କୁ କ'ଣ କହିବେ ଆଜି?
ଆଜିର ପ୍ରୋଗ୍ରାମ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା, ଯେଉଁଥିରେ କି ଲୋକାୟିତ ଓକା ଆଇଡ଼ିଆଲ ଯେଉଁ ପ୍ରତିଯୋଗିତା ହେଇଥିଲା, ତାର ଯିଏ ମାନେ ଓକା ଆଇଡ଼ିଆଲକୁ ଗଠନ କରିଥିଲେ ଆମର ବସନ୍ତ ସାର୍ ଏବଂ ଦିନେଶ ସାର୍, ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେବି। ଏବଂ ଏଭଳି ଗୋଟେ ପ୍ରତିଯୋଗିତା କରି ପିଲାମାନଙ୍କୁ ପ୍ରତିଭାକୁ ମାନେ ଲୋକଲୋଚନକୁ ଆଣିବା ସହିତ ବହୁତ ଖୁସି ଲାଗିଲା ପିଲାମାନଙ୍କୁ ମଧ୍ୟ ଏଠି ଆସି ପହଞ୍ଚିବାର। ତେଣୁ ଏଇଭଳି ପ୍ରୟାସ ସାର୍ଙ୍କର ଜାରି ରହୁ ଏବଂ ଆମେ ସବୁଦିନ ତାଙ୍କ ସହିତ ଅଛୁ।
ପାଖରେ ଆଉ ଜଣେ ଅଛନ୍ତି, ଯିଏ କବି ହଉ, ଗଳ୍ପ ହଉ, ଯିଏ ଲୋକଙ୍କ ଲୋଚନକୁ ଆଣିପାରେ ବା ସେଇ ଲେଖା ମାଧ୍ୟମରେ କିଛି ଦମ୍ ଥାଏ, କିଛି ମେସେଜ ରହିଥାଏ, ରାଇଟର ଅଛନ୍ତି, କଳ୍ପନା ମ୍ୟାମ୍ ଅଛନ୍ତି। ପ୍ଲିଜ୍ ତାଙ୍କୁ ଆସିବା ପାଇଁ ଅନୁରୋଧ କରିବି। ଆପଣଙ୍କୁ ମ୍ୟାମ୍ ସ୍ୱାଗତ। କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ପ୍ରୋଗ୍ରାମ ବିଷୟରେ କେବଳ ଏତିକି କହିବି ଯେ କର୍ମ ବଳେ ମିଳେ ମାନ, ଆଉ ଆମର ଭାଗ୍ୟ ବଳେ ସ୍ଥାନ। ଆଉ ଏ ଦୁଇଟା ବା ସବୁକିଛି ଯଦି ଏକାଠି ମିଳେ, ସେଇଠି ମିଳେ ସମ୍ମାନ, ସେଇଠି ମିଳେ ସମ୍ମାନ। ତେଣୁ ଆଜି ଏଇ ସମ୍ବର୍ଦ୍ଧନା ସମ୍ମାନ ପର୍ବରେ ଆମେମାନେ ବହୁତ ଖୁସି। ଆଉ ଆମର ଓକା ଆଇଡଲ୍ ପ୍ରତିଯୋଗିତା ତଥା ସଙ୍ଗୀତ ମୂର୍ଚ୍ଛନାକୁ ମୋ ହୃଦୟରୁ ଧନ୍ୟବାଦ ଦେବି ଏଇଥିପାଇଁ କି କାରଣ ସେ ଆମର ଗାଁ ଗହଳିରେ ଲୁଚି ରହିଥିବା ଏବଂ ସହରରେ ଥିବା ସବୁ ବର୍ଗର କଳାକାରମାନଙ୍କୁ, ଯଥା ବାଦ୍ୟକାର, ଚିତ୍ରଶିଳ୍ପୀ ଏବଂ ଆମର କବି, ଲେଖକ, ଅଭିନୟ ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ସେ ଏକାଧାରରେ ଗୋଟିଏ ଜାଗାରେ ଆଣି ଏକତ୍ରିତ କରିଛନ୍ତି। ଏହି ବାଣୀପୀଠ ତାଙ୍କୁ ସ୍ୱାଗତ କରୁଛି ଆଉ ସେଇ ସଙ୍ଗୀତ ମୂର୍ଚ୍ଛନାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। କାରଣ ସେଇ ଉତ୍ତରୋତ୍ତର ଉନ୍ନତି ହେଲେ, କଳାକାର ବଞ୍ଚିଲେ ସମାଜ ବଞ୍ଚିବ ଏବଂ କଳାକାରର ଆଶୀର୍ବାଦରେ ଗଢ଼ି ଉଠିବ ଗୋଟିଏ ନୂତନ ସୃଷ୍ଟି, ଯେଉଁଥିରେ କି ହଜିଯିବେ ସମସ୍ତେ, ମଜିଯିବେ, ଭିଜିଯିବେ, ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦରେ ସମସ୍ତେ ଆଗକୁ ଆଗକୁ ଆହୁରି ଯିବେ।
ବହୁତ ଭଲ କଥା। ବାଣୀକ୍ଷେତ୍ର ସେ ଜଗତସିଂହପୁରରୁ ଆମେ ଆସି ପହଞ୍ଚିଥିଲୁ ମା ଶାରଳାଙ୍କ ପୀଠରେ, ଯେଉଁଠି ଆୱାର୍ଡ଼ ଶୋ ସେରିମନି ଆରମ୍ଭ ହୋଇଥିଲା। ସେଇ ମାଟି, ସେଇ ମାଟିର ବାସ୍ନା, ସେଇ ମାଟିର କଥା କହିଥାଏ। ଏମିତି ଯୁବକମାନେ ଆଗକୁ ଯାଆନ୍ତୁ, କଳାକାର ଦେଖନ୍ତୁ, ନିଜ ଟ୍ୟାଲେଣ୍ଟକୁ ଦେଖନ୍ତୁ, ଲୋକାୟତ ପ୍ରତିଭା ଆଗକୁ ନେଇ ଆସନ୍ତୁ। ଯେଉଁ ଅନୁଷ୍ଠାନ ଆଗେଇଛି, ଏମିତି ଚାରିଆଡ଼େ ତା ସୁନାମ ଅର୍ଜନ କରୁ। ରହୁଛି, ନ୍ୟୁଜ୍ 7।